କଣ କହିବେ? ତ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି ବ୍ଲଡ ଡୋନେସନର, ଆସିଥିଲେ ଏଠି, କଣ କହିବେ?
ଦେଖନ୍ତୁ, ଆମେ ତ ଏଇ ରକ୍ତଦାନ ଶିବିର ସହିତ ଦୀର୍ଘ ଦିନ ଧରିକି ଜଡ଼ିତ। ଆଉ ଆଜି ଗୋଟେ ମେଗା ବ୍ଲଡ ଡୋନେସନ କ୍ୟାମ୍ପ ହେଉଛି। ଆପଣ ଦେଖିବେ, ବର୍ତ୍ତମାନ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ରକ୍ତ ଦେଇସାରିଲେଣି। ଆଉ ଯାହା ଗହଳି ଦେଖାଯାଉଛି, ସନ୍ଧ୍ୟା ସୁଦ୍ଧା ଏ ନିଶ୍ଚିତ ଭାବରେ 2000 ଉର୍ଦ୍ଧ୍ୱ ଲୋକ ରକ୍ତ ଦେବେ। ତେଣୁ ରକ୍ତ ଦେବା ପାଇଁ ଲୋକମାନଙ୍କ ଭିତରେ ଏଠି ଯେଉଁ ପ୍ରକାରର ଆଗ୍ରହ ଦେଖାଦେଇଛି, ଏଇଟା ସବୁଠୁ ବହୁତ ଆନନ୍ଦର ବିଷୟ। ମୁଁ ଧନ୍ୟବାଦ ଦେବି ଏ ସଂଗଠନକୁ, ସମର୍ପଣ ସଂଗଠନ, ଯେଉଁମାନେ ମିଶିକି ଏଭଳି ଏକ ସୁନ୍ଦର ଆୟୋଜନ କରିଛନ୍ତି, ରକ୍ତଦାନକୁ ଗୋଟେ ଉତ୍ସବରେ ପରିଣତ କରିଛନ୍ତି। ତେଣୁ ତାଙ୍କୁ ମୁଁ ଅଭିନନ୍ଦନ ଜଣାଇବି, ଧନ୍ୟବାଦ ଦେବି ଏବଂ ଯେଉଁମାନେ ଆମର କଥାକୁ ଦେଖିପାରିବେ ତାଙ୍କୁ ମଧ୍ୟ ମୁଁ ଜଣାଇବାକୁ ଚାହିଁବି ଯେ ଆପଣମାନେ ସମସ୍ତେ ଏଇଭଳି ସମାଜର ସେବା ପାଇଁ ରକ୍ତଦାନକୁ ଏକ ଉତ୍ସବରେ ପରିଣତ କରନ୍ତୁ, ଯେଉଁଥିରେ ହଜାର ହଜାର ଲୋକ ଆସିକିରି ରକ୍ତଦାନ କରିବେ ଏବଂ ହଜାର ହଜାର ଜୀବନ ବଞ୍ଚିବ। ତେଣୁ ଏ ପ୍ରକାର ଯେଉଁ ଉଦ୍ୟମ ଏଠି କରାଯାଇଛି ସମର୍ପଣ ତରଫରୁ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଧନ୍ୟବାଦ।
ଭାଇ, କିଛି ଲୋକ କହୁଛନ୍ତି ଆମେ ବ୍ଲଡ ଡୋନେଟ୍ କରିବା ପାଇଁ ଡରୁ, କିନ୍ତୁ ଏଇ ଯୋଉ ଆୟୋଜନ ହେଇଛି, ଯୋଉ ଏଠି ଏନଭାରମେଣ୍ଟ କ୍ରିଏଟ୍ କରାଯାଇଛି, ସେମାନେ ଖୁସିରେ ଦଉଛନ୍ତି।
ନିଶ୍ଚିତ ଭାବରେ ରକ୍ତଦାନ ପାଇଁ ଲୋକମାନଙ୍କ ମନରେ ଗୋଟେ ଭୟ ଥାଏ, କିନ୍ତୁ ଏଠି ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ଦେଖିଲେ ଲାଗୁଛି ଯିଏ ଗୋଟେ ଆମ ସମସ୍ତଙ୍କ ପାଇଁ ଉତ୍ସବ। ତେଣୁ ନିଶ୍ଚିତ ଭାବରେ ଏଇଟା ଆମ ସମସ୍ତଙ୍କ ଗୋଟେ ପ୍ରେରଣାଦାୟୀ କାର୍ଯ୍ୟକ୍ରମ। ତେଣୁ ଏଭଳି କାର୍ଯ୍ୟକ୍ରମ ମାନ ଆମେ ଯଦି ଆୟୋଜନ କରିବା, ଏଥିରେ ଅନେକ ଲୋକ ରକ୍ତଦାନ କରିବା ପାଇଁ ଉତ୍ସାହ ପାଇବେ, ସାହସ ପାଇବେ। ଦେଖନ୍ତୁ, ତାକୁ ଯେହେତୁ ଆମେ ଦାନ କହୁଛେ, ତାର କାଉଣ୍ଟ ମୁଁ କେବେ ମୋ ଲାଇଫରେ କରେନି। ମୋତେ ଯେତେବେଳେ 18 ବର୍ଷ ବୟସ ହେଇଥିଲା, ମୁଁ ସେତେବେଳଠୁ ପ୍ରତି 3 ମାସରେ ଥରେ ରକ୍ତ ଦବା ନାଁରେ ରକ୍ତଦାନ ଅଭିଯାନ ଆରମ୍ଭ କରିଥିଲି, ଯାହା ବୟସ 54 ହେବା ପର୍ଯ୍ୟନ୍ତ ଦଉଥିଲି। 54 ପରେ ଯେତେବେଳେ ଡାକ୍ତର ମନା କଲେ, ମୁଁ ଆଉ ଦେଲି ନାହିଁ। ଏବଂ ଯେହେତୁ ରକ୍ତ ଏକ ଦାନର ବିଷୟ, ସେଥିପାଇଁ ମୁଁ କେବେ ତାର ହିସାବ ରଖିବାକୁ ଚେଷ୍ଟା କରିନି। ପ୍ରତି 3 ମାସରେ ଥରେ 18 ବର୍ଷ ବୟସରୁ ରକ୍ତ ଦେଇ ଚାଲିଛି, ଯାହା 54 ବର୍ଷ ପର୍ଯ୍ୟନ୍ତ ଦଉଥିଲି। ତେଣୁ ଆମେ ସମସ୍ତେ ଏଇଭଳି ଭାବରେ, ମୁଁ କେତେ ହଠା କଠା ଅଛି ଦେଖନ୍ତୁ, ମୋର ଶରୀର କେତେ ଭଲ ଅଛି, ତାର ଏକମାତ୍ର କାରଣ ହେଉଛି 18 ବର୍ଷ ବୟସରୁ ପ୍ରତି 3 ମାସ ଅନ୍ତରେ ଥରେ ମୁଁ ରକ୍ତ ଦିଏ, ଲମ୍ବା ସମୟ ପର୍ଯ୍ୟନ୍ତ ରକ୍ତ ଦେଇଛି। ତେଣୁ ସମସ୍ତେ ରକ୍ତଦାନ କରନ୍ତୁ, ଶରୀର ସୁସ୍ଥ ରହିବ। ମୋ ପାଖରେ ଡାଇବେଟିସ୍ ନାହିଁ, ହାଇ ବିପି ନାହିଁ, ହାର୍ଟର ପ୍ରୋବ୍ଲେମ୍ ନାହିଁ, କୌଣସି ସମସ୍ୟା ନାହିଁ। ତେଣୁ ରକ୍ତ ଯିଏ ଦେବ ତା ଦେହ ସୁସ୍ଥ ରହିବ।